ଫ୍ରେଣ୍ଡସ୍, ମୁଁ ଲିପିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ସେକେଣ୍ଡ ଆଉ ଥର୍ଡ଼ ଟାଇମ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଜାଗା ଦେଖେଇବି। ଆମେ ସେଠିକୁ ଆଜି ଆସିଛୁ। ଆଜି ହେଉଛି ସାଟର୍ଡେ। ଟାଇମ୍ ହେଇଗଲାଣି 12ଟା, 12:30 ରାଉଣ୍ଡ ହେଇଛି। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇବି। ଏଇଟା ହେଉଛି ଜର୍ମାନୀରେ ମୋର ଗୋଟେ ଫେଭରେଟ୍ ଜାଗା। ବହୁତ ହି ଛୋଟ ଗୋଟେ ଟାଉନ୍ ଆଉ ମାନେ କିନ୍ତୁ ବହୁତ ସୁନ୍ଦର ଆଉ ବହୁତ ହି ପିସଫୁଲ୍ ଜାଗା। ଯେମିତିକି ମୋ ପଛରେ ଦେଖିପାରୁଥିବେ, ଗୋଟେ ରିଭର ଅଛି। ଏଇ ରିଭରର ନାଁ ହେଉଛି ରାଇନ୍ ରିଭର। ଆଉ ଏଇ ରିଭର ସାଇଡ଼୍ରେ ଏଇ ଟାଉନ୍ଟା, ସେଥିପାଇଁ କି ଏଇ ଟାଉନ୍ର ନାଁ ହେଉଛି ରିଉଡେସାଇମ୍ ଆମ୍ ରାଇନ୍। ସେଇ ରିଭର ନାଁକୁ ନେଇକି ହେଇଛି। ଆଉ ହେଲା ଏଇ ଟାଉନ୍ର ସ୍ପେଶାଲିଟି ହେଲା କି ଏଠି ଅଙ୍ଗୁର ଚାଷ ହୁଏ। ବହୁତ ଗୁଡ଼ାକ ମାନେ ସେଇ ଅଙ୍ଗୁର ଫିଲ୍ଡ ଅଛି, ଲୋକମାନେ ସେଗୁଡ଼ାକ ଦେଖିବାକୁ ଆସନ୍ତି। ତ ଏଇ ଟାଇମ୍ଟା ଏବେ ଯେମିତି ସେପ୍ଟେମ୍ବର ଚାଲିଛି, ତ ଏଇ ଟାଇମ୍ଟା ହେଉଛି ମାନେ ହାରଭେଷ୍ଟ କରିବା ଟାଇମ୍। ଅଙ୍ଗୁର ଅଲରେଡ଼ି ହେଇଗଲାଣି ଆଉ ମାନେ ଅଙ୍ଗୁର ଜୁସ୍ ନହେଲେ ୱାଇନ୍ ତିଆରି କରନ୍ତି, ଯେଉଁଟାକି ମାନେ ଷ୍ଟୋରରେ ମିଳେ। ଆଉ ଏଇଠି ବି ଲୋକମାନେ ସେଗୁଡ଼ାକ ଟେଷ୍ଟ, ୱାଇନ୍ ଟେଷ୍ଟ କି ଜୁସ୍ ଟେଷ୍ଟ କରିବାକୁ ଏଇଠି ବହୁତ ଲୋକ ଆସନ୍ତି। ଆଜି ବି ବହୁତ ଭଲ ୱେଦର ଅଛି, ତ ବହୁତ ଟୁରିଷ୍ଟ ଆଜି ଆସିଛନ୍ତି। ତ ମୁଁ ଏଇଠି ଯାହା ଯାହା ବି ବୁଲିବି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମାନେ ଅଙ୍ଗୁର ହେଇଯାଇଥାଏ, ସେଗୁଡ଼ାକ ବି, ସେଇ ଫିଲ୍ଡକୁ ବି ଆମେ ଯିବୁ ଆଉ ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଆଉ ଦେଖିବା କି ଏଇ ଜାଗାଟା କେମିତିଆ କ'ଣ। ଆଉ ଟିକେ ପରେ ଆମେ ଲଞ୍ଚ ପାଇଁକି ଯିବୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ତ ଏଇଟା ହେଲା ସେଇ ରାଇନ୍ ରିଭର ଭ୍ୟୁ। ଆଉ ଏଇଠି ଏମିତି କ୍ରୁଜ୍ ଚାଲେ, ନହେଲେ ୱେଦର ଭଲ ଥିଲେ ଲୋକମାନେ ତାଙ୍କର ବୋଟ୍ ଆଣିକି ଚଲାନ୍ତି, ନର୍ମାଲ ବୋଟ୍ ହଉ କି ସ୍ପିଡ଼ ବୋଟ୍ ଆଣିକି ଚଲାନ୍ତି। ତ ଏଇ ଯେଉଁ ଗଛ ଗୁଡ଼ାକ ଅଛି, ଏଗୁଡ଼ାକର ପତ୍ର ଆଉ କିଛି ଦିନ ପରେ କଲର୍ ଚେଞ୍ଜ ହେଇଯିବ। ସେତେବେଳେ ଏଗୁଡ଼ାକ ବହୁତ ହି ସୁନ୍ଦର ଲାଗିବ। ତ ଏଇଠୁ ହିଁ ଷ୍ଟାର୍ଟ ହେଇଯାଇଛି ସେଇ ଅଙ୍ଗୁର ଫିଲ୍ଡ ଅର୍ ୱାଇନ୍ ୟାର୍ଡ଼ ଯାହାକୁ କହନ୍ତି। ତ ବହୁତ ଗୁଡ଼ା ଅଙ୍ଗୁର ଗଛ ଲାଗିଛି ଆଉ ଦୂରରେ କିଛି କିଛି ଘର ଦେଖାଯାଉଛି। ସେଇଟା ଆକ୍ଚୁଆଲି ଏଠିକାର ଲୋକମାନଙ୍କର ଘର। ଆଉ ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍। ଏଇଟା ଗୋଟେ ବହୁତ ପୁରୁଣା ମ୍ୟୁଜିୟମଟା। ଏଇଟା ହେଉଛି ୱାଇନ୍ ମ୍ୟୁଜିୟମ୍, ଯେଉଁଠିକି ଲୋକମାନେ ୱାଇନ୍ ଟେଷ୍ଟିଂ ପାଇଁକି ଯାଆନ୍ତି। ତ ଏଇ ଟାଉନ୍ ଭିତରେ ଚାଲିଛି ଏମିତି ଗୋଟେ ଟୟ ଟ୍ରେନ୍ ଭଳିଆ ଗୋଟେ ଛୋଟ ଟ୍ରେନ୍, ଯେଉଁଟାକି ସେଇ ଫିଲ୍ଡ ଭିତରକୁ ନେଇକି ଯିବ। ତ ଏଇଟା ଗୋଟେ ଯେହେତୁ ବହୁତ ହି ପୁରୁଣା ଟାଉନଟା, ତ ୟାର ମାନେ ରୋଡ଼ ଗୁଡ଼ାକ କେତେ ନ୍ୟାରୋ ଦେଖିପାରୁଥିବେ। ଆଉ ଏ ରୋଡ଼ର ଦି ସାଇଡ଼୍ରେ ଟୁରିଷ୍ଟମାନଙ୍କ ପାଇଁ ବିଭିନ୍ନ ଟାଇପ୍ର ସପ୍ସ ଅଛି ଆଉ କିଛି କିଛି ହୋଟେଲ୍ସ ବି ଅଛି, ଯେଉଁ ହୋଟେଲ ଗୁଡ଼ାକ କି ବହୁତ ହି ପୁରୁଣା। ତ କିଛିଟା ଜଷ୍ଟ ରେନୋଭେସନ୍ କରିକି ସେମାନେ ସେମିତି ସେଇ ପୁରୁଣା ଜିନିଷକୁ ମାନେ ତାକୁ ରଖିଛନ୍ତି, ତାକି ଲୋକମାନେ ମାନେ ପୁରୁଣା ଟାଇମ୍ରେ କେମିତି କ'ଣ ଥିଲା ବିଲ୍ଡିଙ୍ଗସ୍ ଗୁଡ଼ାକ, ସେଗୁଡ଼ାକ ଦେଖିପାରିବେ। କମ୍ପ୍ଲିଟଲି ତାକୁ ରେନୋଭେଟ୍ କରିନାହାନ୍ତି। ୱେଦର ଭଲ ଅଛି ବୋଲି ବହୁତ ହି ଭିଡ଼ ହେଇଛି। ପ୍ଲସ୍ ଗ୍ରେପ୍ସ ଅଲରେଡ଼ି ହେଇଗଲାଣି, ତ ସେସବୁ ଦେଖିବା ପାଇଁକି ବି ବହୁତ ଲୋକ ଆସିଛନ୍ତି। ଆଉ ଏମିତି ରୋଡ଼ ସାଇଡ଼୍ରେ କ୍ୟାଫେ ଗୁଡ଼ାକ ଅଛି, ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଲୋକମାନେ ବସିକି ଲଞ୍ଚ କରୁଛନ୍ତି। ତ ଆମେ ଫାଷ୍ଟ ଆସିଗଲୁ ଲଞ୍ଚ କରିବାକୁ ଗୋଟେ ରେଷ୍ଟୁରାଣ୍ଟରେ। ଏବେ ବସିଛୁ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଫାଷ୍ଟ ଆସିଗଲୁ ଲଞ୍ଚ କରିବାକୁ। ତ ଏଇଟା ଗୋଟେ ରୋଡ଼ ସାଇଡ଼୍ କ୍ୟାଫେ, ଆଉ ସେ କ୍ୟାଫେର ପୁରା ବାହାରେ ଆମେ ବସିଛୁ। ଆଉ ଆମ ପୁରା ସାଇଡ଼୍ ଦେଇକି ଏବେ ସେଇ ଟ୍ରେନ୍ଟା ଗଲା, ଯେଉଁଟାକି ସେ ଫିଲ୍ଡକୁ ଯାଉଛି। ତ ଆମେ ନେଇଛୁ ବ୍ଲାକ୍ ଗ୍ରେପ୍ ଜୁସ୍ ଆଉ ଯେଉଁ ଗ୍ରୀନ୍ ନର୍ମାଲ୍ ଗ୍ରେପ୍ର ଜୁସ୍, ଯେଉଁଟାକି ହ୍ୱାଇଟ୍ ଦେଖାହେଉଛି। ତ ଏଇ ଟାଇମ୍ର ସ୍ପେଶାଲିଟି ହେଲା କି ଏବେ ଅଙ୍ଗୁର ଅଲରେଡ଼ି ହେଇଯାଇଥାଏ, ଆଉ ସେଇ ଅଙ୍ଗୁର ଆଣି ସେମାନେ ଫ୍ରେଶ୍ ଜୁସ୍ କରନ୍ତି। ଆଉ ସେଇ ଜୁସ୍ଟାକୁ ମାନେ ବହୁତ ଦିନ ରହିଗଲା ପରେ ତାପରେ ସେଇଟା ୱାଇନ୍ ହେଇଯାଏ। ତ ଏଇ ଟାଇମ୍ରେ ସବୁଠୁ ଫ୍ରେଶ୍ ଜୁସ୍, ମାନେ ଗ୍ରେପ୍ ଜୁସ୍ ସବୁଠୁ ଫ୍ରେଶ୍ ମିଳେ ସେଇଠି। ତ ଆମର ଏବେ ଆସିଗଲା ଲଞ୍ଚ। ଆଉ ଆମର ଲଞ୍ଚ ସରିଗଲା। ଆମେ ଏବେ ଆସିକି ୱେଟ୍ କରିଛୁ ସେ ଟ୍ରେନ୍ ପାଇଁକି, ଯେଉଁଟାକି ଆମକୁ ସେ ଅଙ୍ଗୁର ଫିଲ୍ଡ ଭିତରକୁ ନେଇକି ଯିବ। ତ ଆସିଗଲା ଟ୍ରେନ୍, ତ ଚାଲନ୍ତୁ ଯିବା ସେ ଫିଲ୍ଡ ଭିତରକୁ।
Waren die Römer, die hier vor 2000 Jahren mit dem Wein
ତ ଆମେ ଏବେ ସେଇ ୱାଇନ୍ ୟାର୍ଡ଼ ଭିତରେ ଯାଉଛୁ, ଆଉ ଆମକୁ ପୁରା ଭଲରେ ଦେଖାଯାଉଥିଲା। ଇଚ୍ ଆଣ୍ଡ ଏଭ୍ରି ଗଛରେ ଅଙ୍ଗୁର ହେଇଥିଲା।
Heute hat Rüdesheim 330 Hektar Weinberge und etwa drei Viertel der Fläche wird The building got its present name.
ତ ଆମେ ସେ ଫିଲ୍ଡ ଭିତରେ ମାନେ ଟିକେ ଉପରକୁ ଗଲା ପରେ ପୁରା ଟାଉନର ଟପ୍ ଭ୍ୟୁ ଆଉ ରାଇନ୍ ରିଭରର ଭ୍ୟୁ ବି ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ରୋପୱେ ବି ଚାଲିଛି, ଯେଉଁଟାକି ମାନେ କେବଲ୍ କାର୍ରେ ଯାଇକି ଏଇ ଫିଲ୍ଡର ଟପ୍ ଭ୍ୟୁ ଦେଖିହେବ ଆଉ ପୁରା ମାନେ ପୁରା ଉପରକୁ ଯାଇହେବ। ସେଇଠୁ ବି ଏ ଟାଉନର ଟପ୍ ଭ୍ୟୁ ଦେଖିହେବ। କିନ୍ତୁ ଆମେ ଅଲରେଡ଼ି ଆଗରୁ ଯାଇଛୁ କେବଲ୍ କାର୍ରେ, ସେଥିପାଇଁକି ଆମେ ଏଇ ଟ୍ରେନ୍ରେ ଯିବା ପ୍ରିଫର୍ କଲୁ। ଆଉ ଟ୍ରେନ୍ ବି ଏମିତି ପୁରା ଫିଲ୍ଡ ଭିତରେ ଦେଇକି ଯାଉଛି, ଯେଉଁଟାକି ଯେଉଁ ଏକ୍ସପିରିଏନ୍ସଟା ମୁଁ ଆଗରୁ କରିନଥିଲି କେବେ ବି। ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଗଲା।
To everyone and there is consequently no work on the vines. Even at this relatively late period, the result of the harvest remains uncertain.
Diesen kurz, fügt dann heißen Kaffee, geschlagene Sahne und Schokoladenstreusel zu.
ଆମେ ଏବେ ପୁରା ଫିଲ୍ଡ ଭିତରକୁ ଆସିଛୁ, ମାନେ ଓହ୍ଲେଇକି ଫିଲ୍ଡ ଭିତରକୁ ଆସିଛୁ, ତାକି ଆମେ ଦେଖିପାରିବୁ ଭଲରେ କି କେମିତି ହେଇଛି ଏଠି, ମାନେ କେମିତି ଗଛ ଗୁଡ଼ାକ ହେଇଛି ଆଉ କେମିତି କ'ଣ ଅଙ୍ଗୁର ହେଇଛି। ଏଇଠି ଯେମିତି ଗ୍ରୀନ୍ ଅଙ୍ଗୁର ଅଛି। ତ ଏଇଠି ସବୁ ଗଛରେ ପ୍ରାୟ ଅଙ୍ଗୁର ହେଇଯାଇଛି ଆଉ ଅଙ୍ଗୁର ପାଚି ବି ଯାଇଛି। ତ ଆଉ ଗୋଟେ ୱିକ୍ରେ ଏମାନେ ଏସବୁକୁ ତୋଳିବା ଷ୍ଟାର୍ଟ କରିବେ। ତ ମୁଁ ଯାଉଛି ସେଇ ଅଙ୍ଗୁର ଟେଷ୍ଟ କରିବାକୁ। ତ ମୁଁ ଗ୍ରୀନ୍ ଅଙ୍ଗୁରଟା ଟ୍ରାଏ କଲି ଆଣ୍ଡ ଭଲ, ବହୁତ ମିଠା ଥିଲା।
ମିଠା ଅଛି। ତୁ ଜାଣିଛୁ ତ ସେଟା ଏମିତି ତୋଳିବା ଆଲାଉଡ୍ ନୁହଁ। ଭଲ ଅଛି, କାଟିକି ନେଇଯିବା କି ଗୋଟେ ଲାଇନ୍ ପୁରା।
ତ ସେ ଫିଲ୍ଡରେ ପ୍ରାୟ ଅଧଘଣ୍ଟା ବୁଲିଲା ପରେ ଆମେ ଏବେ ଟାଉନ୍ ଭିତରକୁ ଆସିଗଲୁ। ତ ଏଇଠି ଏବେ ସେ ଟ୍ରେନ୍ ରାଇଡ଼ଟା ସରିଲା ଆଉ ଆମେ ଏବେ ଘରକୁ ଫେରିବୁ। ତ ମୁଁ ହୋପ୍ କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ନିହାତି ଭାବେ କରିବେ। ତ ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye, take care.